ସମସ୍ତଙ୍କୁ ମୋର ହାପି ଗଣେଷ ପୂଜା। ଆଉ ଭିଡ଼ିଓଟି ବହୁତ ଲେଟ୍ରେ ମୁଁ ସୁଟ୍ କରିଛି, କାହିଁକିନା ମୁଁ ଟିକେ ଅଲଗା ପଳେଇଥିଲି। ବଟପାଳ ବୋଲି ଗୋଟେ ଗାଁ ଅଛି, ଏଠି ଖୁଦୁରୁକୁଣୀ ପ୍ରସେସନ୍ ଥିଲା, ତ ମୁଁ ସେଇଠି ପଳେଇଥିଲି ଆଉ ଟିକେ ବ୍ୟସ୍ତ ବି ଥିଲି ନା, ଭିଡ଼ିଓ କରିପାରିଲିନି। ଆଉ ଚାଲ, ଆଜି ଆମ ଗାଁରେ ଗଣେଶ ପୂଜା କରାହେଉଛି, ସେଇଟା ଆମେ ଆଜି ଏନ୍ଜୟ କରିବା ହେଲା।
ଆଉ ସୁଶୀଲ ମୋଲ୍ଲା, ହିନ୍ଦୁ ମୋଲ୍ଲା, ଏଇଆ ପାର୍ଟି।
ତ ଏଇଟା ଆମର ଏମିତି ଡେକୋରେସନ୍ ଟାଇପ୍ର ଅଛି ଗୋଟେ। ପୁରା ବର୍ଷା ପାଗରେ ନା ପୁରା ମାନେ ଏତେ ଜୋରସେ ବର୍ଷା ହେଲା ଯେ କିଛି ମାନେ ଟୋଟାଲି ସବୁ କାଦୁଅ ଟାଇପ୍ର ହେଇଯାଇଛି ରାସ୍ତାଘାଟ ସବୁ। ତ ଏବେ ଆମର ନଡ଼ିଆ ଫଟା ଚାଲିଛି ଆଉ।
ଦିଅ।
ତ ଫାଇନାଲି ଆମର ପୂଜା ବି ସରିଗଲା ଆଉ ଆମରଟା ବି ସରିଗଲା। ଆଉ ରାଜା ଯିଏକି ଆମର ଭିଡ଼ିଓ ସୁଟ୍ କରିଥିଲା ନା, ରାଜା ଚୁପ୍ ସେ ଏରିଆରୁ ସୁଟ୍ କରିଥିଲା, ମୁଁ ଜାଣିନି, ପଛା ଗୋଟେ ପଛରେ ଦେଖିଲି ସେ ରେକର୍ଡ଼ କରୁଥିଲା। ଆଉ ତ ଏବେ ସମସ୍ତଙ୍କର ଭୋଗ ପୂଜା ସରିଗଲା, ଏବେ ଟିକେ ଆମେ ବସିକି ଖାଇବା ଆଉ ଦେଖିବା କ'ଣ କରୁଛନ୍ତି ମାନେ। ପୁଅ ଦେଖ, ରାହୁଲ ବି ଆସିଗଲାଣି ହେଲା। ଆଉ ପୁରା ଲୁକ୍ଟା ମାନେ ଟୋଟାଲି ପୁରା ଭଲ ଆସିଲା।
ବେଶୀ ବେଶୀ ନାହିଁ ଗୁଡ଼, ଆଉ ଟିକେ ଟିକେ ଗୁଡ଼। ଏଇ କଇଁକି ଦିଅ ମାମା, କଇଁକି।
ତ ଭାଇ, ଆଉ ଦେଖିଲେ ତ ଆମର ଆଜିକାର ଏନ୍ଜୟଟା।
ଦେଖନ୍ତୁ ପିଲାମାନେ କେମିତି ଖାଉଛନ୍ତି।
ମତେ ନାଇଁ ଉଠେଇ ଗାବା ମାରିଦେବି।
ତ ଫାଇନାଲି ଗାଇଜ, ଏବେ ଆମର ପୂଜା ଫୂଜା ସବୁ ଖାଇବା ପିଇବା ସବୁ ସରିଗଲାଣି ହେଲା। ବାକି ରହିଲା କି ଏବେ ଆମେ ଘର ଘର ଖାଲି ଭୋଗ ଟିକେ ବାଣ୍ଟି ଦେବୁ, ତାପରେ ଡ୍ୟାନ୍ସଟା ହେବ ଆମର, ସେଇଟା ପରେ ପୁରା ଏନ୍ଜୟ ଟାଇପ୍ର ହେବ ହେଲା। ତାପରେ ନେକ୍ସଟ ଭିଡ଼ିଓ ଆସିବ ଆମର ବିଶ୍ୱକର୍ମା ପୂଜା, ଯେଉଁ ଆମର ମେଲୋଡ଼ି ପଡ଼ିଛି ଆମର ମାଉସନାଡ଼ି ହାଟ ପଡ଼ିଆରେ, ତ ସେଇଠି ପୁଣି ଦେଖା ହେବା। ଆଉ ତ ଚାଲ, ଏବେ ଆମେ ତ ଘର ଘର ଯାଇକି ଭୋଗ ବାଣ୍ଟୁଛୁ ଆଉ।